ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଆପଣମାନଙ୍କର ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିଥିଲା ଯେ ଯେଉଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣମାନେ ଦେଖିପାରୁଥିବେ, ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ 2022ରେ ଦେଇଥିଲେ, ପ୍ରକୃତରେ ତାର ଯେଉଁ ପ୍ରୋଭିଜନାଲ ଲିଷ୍ଟ ଆଫ୍ଟର ଭେରିଫିକେସନ୍ ଆଉ ଆପଣଙ୍କର ଯେଉଁ ଫିଜିକାଲ ଟେଷ୍ଟ ରହିବ, ବାସ୍ତବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ ସବୁଠାରୁ ବଡ଼ କଥା ଯେ ଆପଣମାନେ କେଉଁ ଜିଲ୍ଲା ପାଇଁ ଆପଣ କେତେ ମାର୍କ ରଖିଲେ ଆପଣଙ୍କର ବାସ୍ତବରେ ସିଲେକ୍ସନ୍ ହେବ, ସେ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା। ତେବେ ପ୍ରଥମରେ ଆପଣ ଦେଖନ୍ତୁ, ଯାହାକି ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସିରିଏଲ୍ ନମ୍ବର ଅଛି, ଆପ୍ଲିକେସନ୍ ନମ୍ବର ଏମିତି ଆପଣଙ୍କର ଆସିବ, ନେମ୍ ଅଫ୍ the candidate ଏମିତି ଆସିବ ଏବଂ ଆପଣଙ୍କର କ୍ୟାଟାଗୋରୀ, ଅର୍ଥାତ୍ ଆପଣ କେଉଁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି। ମାନେ ଆପଣଙ୍କର ଆସିବ ଦେଖନ୍ତୁ ଯେ ଆପଣଙ୍କର UR candidate ଆପଣ ନା SEBC ନା SC ST, ଏମିତି ଆପଣଙ୍କର ହେବ। ତାପରେ ରିଟିନ୍ ମାର୍କ ଆପଣଙ୍କର ଯେତେ ମାର୍କ ଆପଣ କ୍ୱାଲିଫାଇ କରିଛନ୍ତି ତାହା ରହିବ। ତାପରେ ଆପଣଙ୍କର ଅଲ୍ ଓଡ଼ିଶାରେ ଆପଣଙ୍କର ର୍ୟାଙ୍କ କେତେ ରହିଲା ତାହା ରହିବ ଏବଂ ଫାଇନାଲି ଆପଣଙ୍କର ଫିଜିକାଲ ଆପଣଙ୍କର ୟେସ୍ ଅର୍ ନୋ ଏମିତି ଆସିବ। ତାପରେ ଆପଣଙ୍କର ଏଠି ରହିବ ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟ। ତେବେ ଡିଟେଲ୍ସରେ ଆମେ ଆଜି ଏଇ ଭିଡ଼ିଓରେ ଆନାଲିସିସ୍ କରିବା ଯେ ବାସ୍ତବରେ ଆପଣଙ୍କର କେତେ ମାର୍କରେ ଏବଂ କେମିତି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ। ତେବେ ତା ପୂର୍ବରୁ ଏହିଭଳିଆ ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତିକି ଏଇଠି ଦେଖନ୍ତୁ ପୁରା ଫର୍ମାଟ୍ ଯାହାକି ଡିଟେଲ୍ସରେ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଆପଣଙ୍କର ଯେମିତି ଦେଖନ୍ତୁ, ପ୍ରଥମରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କିଏ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ତାହା ଭେରି କରିବ। ପ୍ରଥମରେ ଆପଣଙ୍କର ଦେଖନ୍ତୁ ଯାହାକି ରହିଛି, ଆପଣ ଦେଖନ୍ତୁ, ମନେ କରାଯାଉ ଜଣେ ପିଲା ଆପଣଙ୍କର UR candidate, ଯାହାକି ଆପଣଙ୍କର ରିଟିନ୍ ଟେଷ୍ଟରେ ରଖିଛି 145, କିନ୍ତୁ ତାର ର୍ୟାଙ୍କ ମଧ୍ୟ ଆସିଛି 1। ତେବେ ସିଏ ତାକୁ ଦେଖାଯିବ ଯେ ସିଏ ପ୍ରଥମେ କେଉଁ ଜିଲ୍ଲା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯେଉଁ ଜିଲ୍ଲାରେ ଯେହେତୁ ଦେଖନ୍ତୁ ଅଲ୍ ଓଡ଼ିଶାରେ ସିଏ 1 ନମ୍ବର ଆପଣଙ୍କର ସିରିଏଲରେ ଆସୁଛି, ତେଣୁ ସିଏ ଯେଉଁ ଜିଲ୍ଲାରେ ଚାହିଁବ ସେଇ ଜିଲ୍ଲାରେ ଚାକିରି କରିବ ଏବଂ ଯେହେତୁ ତାର ର୍ୟାଙ୍କ 1 ଆସୁଛି, ସେଇ ଅନୁସାରେ ସିଏ ଯେଉଁ ପୋଷ୍ଟ ପାଇଁ ପ୍ରଥମେ ଆବେଦନ କରିଥିବେ। ମନେ କରାଯାଉ ପିଲାଟି ଆପଣଙ୍କର ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆବେଦନ କରିଛନ୍ତି, ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ, ତାପରେ ଏକ୍ସାଇଜ୍ କନେଷ୍ଟବଲ ପାଇଁ, ତାପରେ ଅମିନ ପାଇଁ, ତାପରେ ଆପଣଙ୍କର ଯାହାକି ରହିଛି ଫରେଷ୍ଟ ଗାର୍ଡ଼ ପାଇଁ। ତ ସେ କ୍ଷେତ୍ରରେ ଦେଖାଯିବ ଯେହେତୁ ର୍ୟାଙ୍କ 1 ଅଲ୍ ଓଭର ଓଡ଼ିଶାରେ ସେ ଆସିଛି, ତେଣୁ ସେ ଯେଉଁ ପୋଷ୍ଟ ପାଇଁ ଯାଇଥିବେ ନିଶ୍ଚିତ ରୂପରେ ସେ ଆପଣଙ୍କର ଯାହାକି ସେଇ ପୋଷ୍ଟଟି ପାଇବେ ଏବଂ that two ବି ଯେଉଁ ଡିଷ୍ଟ୍ରିକ୍ଟରେ ସେ ଆବେଦନ କରିଥିବେ ସେଇ ଜିଲ୍ଲାରେ ପାଇବେ। ତାପରେ ଆପଣଙ୍କର ଦେଖନ୍ତୁ, ମନେ କରାଯାଉ ଜଣେ ପିଲା ଆପଣଙ୍କର ର୍ୟାଙ୍କ ରଖିଛି, ଧରାଯାଉ ସପୋଜ ସେ ଆପଣଙ୍କର ର୍ୟାଙ୍କ ନମ୍ବର ତାଙ୍କର ରହିଲା, ଏଠି ଦେଖନ୍ତୁ ପୁରା ଡିଟେଲ୍ସରେ ର୍ୟାଙ୍କ ଅଛି। ମନେ କରାଯାଉ ସେ ପିଲାର ର୍ୟାଙ୍କ ରହିଲା ଆପଣଙ୍କର 652। ତ 652 ର୍ୟାଙ୍କ ସିଏ ମନେ କରାଯାଉ ସେ ପିଲାର ଫିଜିକାଲ କ୍ୱାଲିଫାଇ ଏବଂ ସେ ମନେ କରାଯାଉ ଖୋର୍ଦ୍ଧା ଜିଲ୍ଲା ପାଇଁ ଆପ୍ଲାଏ କଲେ। ତ ଏଠି ଦେଖାଯିବ ଯେ ସେ ଖୋର୍ଦ୍ଧା ଜିଲ୍ଲା ପାଇଁ କେଉଁ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। ମନେକର ଯେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ପ୍ରଥମେ ଆପ୍ଲାଏ କରିଛନ୍ତି, ତାପରେ ଏକ୍ସାଇଜ୍ କନେଷ୍ଟବଲ ପାଇଁ, ତାପରେ ARI ପାଇଁ, ତାପରେ SFS ପାଇଁ। ତାହେଲେ ଏଠି ଦେଖାଯିବ ଯେ ଖୋର୍ଦ୍ଧା ଜିଲ୍ଲା ପାଇଁ ଆପଣଙ୍କର 652 ଜଣ ପିଲାମାନଙ୍କ ମଧ୍ୟରୁ ତାଙ୍କ ଉପରକୁ ଯେଉଁ ସବୁ ପିଲାମାନେ ରହୁଛନ୍ତି, ବାସ୍ତବରେ ସେମାନେ ଯଦି ସେମାନଙ୍କ ମଧ୍ୟରୁ ଯଦି କେହି ବା ଆପଣଙ୍କର ସେମାନଙ୍କ ମଧ୍ୟରୁ ଦେଖାଯିବ ଯେ ସମସ୍ତେ SFS ପାଇଁ ଆପ୍ଲାଏ କରିଛନ୍ତି ବା ଏକ୍ସାଇଜ୍ କନେଷ୍ଟବଲ ବା ARI ପାଇଁ ଆପ୍ଲାଏ କରିଛନ୍ତି, ତ ଏଠି ଦେଖାଯିବ ଯେ 652 ମଧ୍ୟରୁ କେତେ ଜଣ SFS ପାଇଁ ଆପ୍ଲାଏ କରିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ କେତେ ଅଛି, ତାକୁ ଆଧାର କରି ଆପଣଙ୍କର ଯାହାକି ଦିଆଯିବ ଯେ ଆପଣଙ୍କର ପ୍ରକୃତରେ ଖୋର୍ଦ୍ଧା ଜିଲ୍ଲାରେ ସେ ପିଲାର ସିଲେକ୍ସନ୍ ହେବ ନା ନାହିଁ। ବାକି ଆପଣମାନଙ୍କର ଆଉ ଗୋଟିଏ ପ୍ରଶ୍ନ ଥିଲା ଆପଣଙ୍କର ସେଭ୍ ସ୍କୋରକୁ ନେଇ। ତେବେ ବନ୍ଧୁମାନେ ଦେଖନ୍ତୁ, ସେଭ୍ ସ୍କୋର କଥା ଯଦି ଆମେ ବିଚାରକୁ ନେବା, ତ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛି ଯେ ଆପଣମାନେ ଯଦି ଜେନେରାଲ କ୍ୟାଣ୍ଡିଡେଟ୍, ଆପଣମାନେ ଯଦି ଜେନେରାଲ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନେ ମୋଷ୍ଟ ପ୍ରୋବାବଲି ଆପଣ ନିୟର ଆବାଉଟ୍ ଯଦି ଆପଣଙ୍କର 115 ପ୍ଲସ୍ ରଖୁଛନ୍ତି, ଆପଣଙ୍କର ଗୋଟିଏ ସିଲେକ୍ସନ୍ ହେବାର ନିଶ୍ଚିତ ହୋଇଯାନ୍ତୁ। ଯଦି ଆପଣମାନେ SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟରୁ ଯଦି ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଯଦି ଆଉ 5 ମାର୍କ କାଟନ୍ତୁ, ଅର୍ଥାତ୍ ଆପଣଙ୍କର 110 ମଧ୍ୟରେ ରଖିଲେ ଯେକୌଣସି ଗୋଟିଏ ପୋଷ୍ଟ, ARI ନ ହୋଇପାରେ, ଅମିନ ହୋଇନପାରେ, କିନ୍ତୁ ଆପଣଙ୍କର ଯାହାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ବା ଆପଣଙ୍କର ଯାହାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ ବା ଏକ୍ସାଇଜ୍ କନେଷ୍ଟବଲ ନିଶ୍ଚିତ ହେବ। କିନ୍ତୁ ଆପଣ ଯଦି SC ST କଥା ଆପଣମାନେ ଯଦି ବିଚାରକୁ ନେବେ, ତାହେଲେ କଟ ବହୁତ କମ୍ ଯିବ। PWD ପିଲାମାନଙ୍କର ଦେଖନ୍ତୁ, ସେମାନେ କେବଳ ARI ଅମିନ ପାଇଁ ହିଁ ଆବେଦନ କରିପାରିବେ। ସେମାନଙ୍କର ତ ଆପଣଙ୍କର ଯାହାକି ସେମାନଙ୍କର ଏକ୍ସାଇଜ୍ କନେଷ୍ଟବଲ ଆଉ ଆପଣଙ୍କର ଯାହାକି ଏକ୍ସାଇଜ୍ କନେଷ୍ଟବଲ ଆଉ ଯାହାକି ରହିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼, ତ ସେମାନଙ୍କର ଚାନ୍ସ ହିଁ ନାହିଁ। ତେଣୁ ସେଇ ଅନୁସାରେ କଟଅଫ୍ ଭିଡ଼ିଓ ମଧ୍ୟ ମୁଁ ପୂର୍ବରୁ ଆନାଲିସିସ୍ କରିଛି, ପୋଲ୍ ମଧ୍ୟ ଆପଣଙ୍କର ଜାରି ଅଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଟଅଫ୍ ଆପଣଙ୍କର ଭୋଟ ବହୁତ ହେବ, ସେଇ ଅନୁସାରେ କଟଅଫ୍ ମଧ୍ୟ ମୁଁ ଆନାଲିସିସ୍ କରିବି। ତେବେ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଥିଲା ଆପଣଙ୍କର ଯାହାକି ସିଲେକ୍ସନ୍ ପ୍ରୋସେସ୍କୁ ନେଇ। ତ ଦେଖନ୍ତୁ, ଆପଣଙ୍କର ଏମିତି ହିଁ ସିଲେକ୍ସନ୍ ହେବ, ଯାହାକି ର୍ୟାଙ୍କ ଆସିବ, ଆପ୍ଲିକେସନ୍ ନମ୍ବର ଆସିବ, ତାପରେ ଆପଣଙ୍କର ଯାହାକି କ୍ୟାଟାଗୋରୀ, ଆପଣ କେଉଁ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଅନରିଜର୍ଭ ନା ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟ ନା ଆପଣଙ୍କର ସିଡୁଏଲ୍ କାଷ୍ଟ ନା ସିଡୁଏଲ୍ ଟ୍ରାଇବ୍। ତାପରେ ଆପଣଙ୍କର ରିଟିନ୍ ମାର୍କ ଆପଣଙ୍କର କେତେ ରହିବ, ସେଇ ଅନୁସାରେ ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର ର୍ୟାଙ୍କ କେତେ ରହିବ। ତାପରେ ସବୁଠାରୁ ବଡ଼ କଥା ଆପଣଙ୍କର ଯାହାକି ଫିଜିକାଲି ଆପଣମାନେ ଆପ୍ଲାଏ ମାନେ ଆପ୍ଲିକେବୁଲ୍ ନା ଆପ୍ଲିକେବୁଲ୍ ନୁହେଁ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟକୁ ପ୍ରିଫର କରିବେ ପରବର୍ତ୍ତୀ ଅବସ୍ଥାରେ ଦେଖାଯିବ। ସେଇ ଅନୁସାରେ ଆପଣମାନେ କ'ଣ ସବୁ ପ୍ରିଫରେନ୍ସ ଦେଇଛନ୍ତି, ଅମିନ ନା ଏକ୍ସାଇଜ୍ କନେଷ୍ଟବଲ ନା ARI ନା SFS, ଏ ସବୁକୁ ତମାମ ଘଟଣାକୁ ଆଧାରକୁ ନେଇ ନିଶ୍ଚିତ ରୂପରେ ଆପଣଙ୍କର ସିଲେକ୍ସନ୍ ହେବ। ତେବେ ତାପରେ ବି ଆପଣମାନଙ୍କର ବାରମ୍ବାର କମେଣ୍ଟ ଥିଲା ଏଇ ସିଲେକ୍ସନ୍ ପ୍ରୋସେସ୍କୁ ନେଇ। ଦେଖନ୍ତୁ, ମୁଁ ଗୋଟିଏ ପୁରା ଫର୍ମାଟ୍ ଆପଣମାନଙ୍କ ପାଖକୁ ଆଣିଛି। ତେବେ ଯଦି କିଛି ଡାଉଟ୍ ଥାଏ କମେଣ୍ଟ କରନ୍ତୁ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆଶା ରଖୁଛି ଆଜିର ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।